ବାପା ଏବଂ ଝିଅର କାହାଣୀ। ଗୋଟିଏ ଘରେ ଜଣେ ବାପା ଏବଂ ତାଙ୍କର 5 ବର୍ଷର ଝିଅ ମିଲି ସହ ରହୁଥିଲେ। ସେ ତାଙ୍କ ଝିଅ ମିଲିକୁ ବହୁତ ଭଲ ପାଉଥିଲେ। ସେ ସବୁଦିନ ଅଫିସରୁ ସନ୍ଧ୍ୟାବେଳେ ଘରକୁ ଆସିଲା ବେଳେ ତାଙ୍କ ଝିଅ ମିଲି ପାଇଁ ବିଭିନ୍ନ ପ୍ରକାର ଖେଳନା ଏବଂ ଭଲ ଭଲ ଖାଇବା ଜିନିଷ ଆଣୁଥିଲେ। ମିଲି ମଧ୍ୟ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସର୍ବଦା ତାଙ୍କ ବାପାଙ୍କ ସହ ଖେଳୁଥିଲେ। ଦିନଗୁଡ଼ିକ ବହୁତ ଭଲରେ ଭଲରେ କଟିଯାଉଥିଲା। ହଠାତ୍ ଦିନେ ମିଲିକୁ ବହୁତ ଜ୍ୱର ହେଲା। ତାଙ୍କ ବାପା ଶୀଘ୍ର ଡାକ୍ତରଙ୍କୁ ଘରକୁ ଡାକିଲେ। ଡାକ୍ତରବାବୁ ଘରକୁ ଆସି ମିଲିକି ଦେଖିଲେ ଏବଂ ଔଷଧ ଦେଲେ। ମିଲି ଔଷଧ ଖାଇବା ପରେ ମିଲିକି ଟିକେ ଭଲ ଲାଗିଲା। ମିଲି ଧୀରେ ଧୀରେ ଭଲ ହୋଇ ଆସୁଥିଲା। କିନ୍ତୁ ଦିନେ ମିଲି ଖେଳୁଥିବା ସମୟରେ ହଠାତ୍ ବେହୋସ ହୋଇଗଲା। ମିଲିର ବାପା ଏହା ଦେଖି ଡରିଗଲେ। ସିଏ ସାଥେ ସାଥେ ମିଲିଙ୍କୁ ଡାକ୍ତରଖାନା ନେଇଗଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବାଟରେ ଗାଡ଼ି ଭିତରେ ହିଁ ମିଲିର ମୃତ୍ୟୁ ହୋଇଗଲା। ସତେ ଯେପରି ମିଲିର ବାପାଙ୍କ ମୁଣ୍ଡ ଉପରେ ଏକ ପର୍ବତ ଭାଙ୍ଗିଗଲା ଏବଂ ମିଲି ବାପାଙ୍କ ଅବସ୍ଥା ମରିଯାଉଥିବା ବ୍ୟକ୍ତିଙ୍କ ପରି ହୋଇଗଲା। ତାଙ୍କ ବାପା ବହୁତ ଭାଙ୍ଗିଗଲେ। ମିଲି ଚାଲିଯିବାର ସପ୍ତାହ ପରେ ମଧ୍ୟ ତାଙ୍କ ବାପା କାହା ସହ କଥା ହେଉନଥିଲେ। ସେ କେବଳ ସବୁବେଳେ କାନ୍ଦୁଥିଲେ। ଏପରିକି ସେ ଅଫିସକୁ ଯିବା ବନ୍ଦ କରିଦେଇଥିଲେ। ଘରୁ ବାହାରକୁ ମଧ୍ୟ ଯାଉନଥିଲେ। ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ମନାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ କାହା କଥା ଶୁଣୁନଥିଲେ। ତାଙ୍କ ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରୁଥିଲା, "ମିଲି, ମୋ ଝିଅ, ମୋ ପାଖକୁ ତୁ ଫେରି ଆସ।" ଦିନେ ମିଲି ବିଷୟରେ ଚିନ୍ତା କରୁଥିବା ବେଳେ ତାଙ୍କ ଆଖିକୁ ଟିକେ ନିଦ ଲାଗିଗଲା। ତାପରେ ସେ ଏକ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଦେଖିଲେ ଯେ ହଜାର ହଜାର ଛୋଟ ଝିଅ ସ୍ୱର୍ଗରେ ଘୁରି ବୁଲୁଛନ୍ତି। ସମସ୍ତେ ଧଳା ପୋଷାକ ପିନ୍ଧିଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଜଳନ୍ତା ମହମବତୀ ଅଛି। ସେ ସମସ୍ତଙ୍କ ଝିଅ ଭିତରୁ ତାଙ୍କ ଝିଅ ମିଲିକୁ ମଧ୍ୟ ଦେଖନ୍ତି। ମିଲିକୁ ଦେଖି ତାଙ୍କ ବାପା କହିଲେ, "ମିଲି, ମୋ ଗେଲି ଝିଅ, ମୋ ପାଖକୁ ଟିକେ ଆସେ, ମୁଁ ତୋତେ ଟିକେ ଗେଲ କରିବି।" ମିଲି ମଧ୍ୟ ତା ବାପାଙ୍କ ପାଖକୁ ଆସିଲା। ତା ବାପା ମିଲିକି କୋଳକୁ ଆଣିକି ଗେଲ କଲେ। ତାଙ୍କ ବାପା ଦେଖିଲେ ଯେ ସମସ୍ତ ଝିଅଙ୍କର ମହମବତୀ ଜଳୁଛି, କିନ୍ତୁ ମିଲିର ଲିଭି ଯାଇଛି। ତାଙ୍କ ବାପା ମିଲିକୁ ପଚାରିଲେ, "ତୁମେ ଏହାକୁ କାହିଁକି ଜାଳିନାହ? ହଉ ଦିଅ, ମୁଁ ଏହାକୁ ଜାଳି ଦେଉଛି।" କିନ୍ତୁ ମିଲି କହିଲା, "ନାଇଁ ବାପା, ଏଇ ମହମବତୀ ଜଳୁଥିଲା, କିନ୍ତୁ ତୁମର ଆଖିର ଲୁହ ଦ୍ୱାରା ଲିଭିଗଲା।" ଏହା ଶୁଣି ମିଲିଙ୍କ ବାପାଙ୍କ ନିଦ ଭାଙ୍ଗିଯାଏ। ସେ ଜାଣିପାରିଲେ ଯେ ତାଙ୍କ ଝିଅ ତାଙ୍କୁ କ'ଣ କହିବାକୁ ଚାହୁଁଛି। ସେ ନିଜେ ଖୁସି ନଥିବାରୁ ତାଙ୍କ ଝିଅ ମଧ୍ୟ ଖୁସିରେ ନାହିଁ। ସେ ପ୍ରତିଜ୍ଞା କଲେ, "ମୁଁ ଆଜିଠୁ ଆଉ ଦୁଃଖୀ ହେବିନି। ମୁଁ ଖୁସିରେ ରହିଲେ ମୋ ଝିଅ ଖୁସିରେ ରହିବ।" ସେଇଦିନଠାରୁ ମିଲିଙ୍କ ବାପା ସାଧାରଣ ଜୀବନଯାପନ କଲେ। ସାଙ୍ଗମାନେ, ହଠାତ୍ ଅତି ନିଜର କେହି ଆମକୁ ଛାଡ଼ିକି ଗଲେ ହେରି କେତେ ଦୁଃଖ ଲାଗେ, ତାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ସବୁ ସମୟରେ ଆମକୁ ଦୃଢ଼ ରହିବାକୁ ହେବ ଏବଂ ଆମର ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ବୋଧହୁଏ ଏହା କରିବା ଦ୍ୱାରା ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେଉଁମାନେ ଆମକୁ ଭଲ ପାଆନ୍ତି, ସେମାନେ ସବୁବେଳେ ଆମକୁ ଖୁସି ଦେବାକୁ ଚାହାନ୍ତି। ଆମେ ଚାଲିଯିବା ପରେ ମଧ୍ୟ ଆମକୁ।